Hello students, today we will discuss access specifier in Java. ତମ second year long question is access specifier. Okay. Access specifier ପଢ଼ିବା ପୂର୍ବରୁ ମୁଁ ତୁମକୁ ଆଗ ପ୍ୟାକେଜ୍ ଆଉ କ୍ଲାସ୍ ଫାଇଲ୍ ବିଷୟରେ ଟିକେ ବୁଝେଇବି। ଓକେ, ପ୍ୟାକେଜ୍ ଆଉ କ୍ଲାସ୍ ଫାଇଲ୍ ବିଷୟରେ ଆଗ ବୋର୍ଡ଼ରେ ମୁଁ ଡ୍ର କରିକି ଟିକେ ବୁଝାଉଛି, ଦେଖ। ଆମ କମ୍ପ୍ୟୁଟରରେ ତୁମମାନେ ଜାଣିଛ, you know that in computer ଆମର ଫୋଲ୍ଡର ଥାଏ, right? Folder, this is folder. Folder ଭିତରେ ଫାଇଲ୍ ରହିଥାଏ। ଫାଇଲ୍ରେ ଆମର ସବୁ କଣ୍ଟେଣ୍ଟ ବା ଡାଟା ଗୁଡ଼ା ଥାଏ। ତେଣୁ ଆମେ କ'ଣ କରୁ? ଆଗ ଫୋଲ୍ଡରକୁ ଓପନ୍ କରିବୁ, ଫୋଲ୍ଡର ଭିତରେ ଥିବା ଫାଇଲ୍ରୁ ଡାଟାକୁ ଆକ୍ସେସ୍ କରିବା, ରିଡ୍ ବା ରାଇଟ୍ ଯାହା କିଛି କରିବା। ସିମିଲାର ଜିନିଷ ହେଉଛି କ'ଣ? ସିମିଲାର ଜିନିଷ ହେଉଛି ଆମର ଏଠି କମ୍ପ୍ୟୁଟରରେ ଜାଭାରେ ଫୋଲ୍ଡର ନଥାଇକି ତା ବଦଳରେ କ'ଣ ଥାଏ ନା ପ୍ୟାକେଜ୍ ଥାଏ। ଓକେ, ସେଇ ପ୍ୟାକେଜ୍ ଭିତରେ ଯେଉଁ ଫାଇଲ୍ ଥାଏ ତାକୁ ଆମେ କହୁ କ'ଣ ନା କ୍ଲାସ୍ ଫାଇଲ୍। କ'ଣ କହୁ ନା କ୍ଲାସ୍ ଫାଇଲ୍। ଓକେ, ଏଇଟା କ'ଣ ହେଲା ନା ଏଇଟା କୁହାଯାଏ package, PACKAGE, package. ବୁଝିପାରିଲ? ଆଚ୍ଛା, ବର୍ତ୍ତମାନ କଥା ହେଉଛି ଏଇଟା ଗୋଟେ ପ୍ୟାକେଜ୍ P1, ତା ଭିତରେ ଗୋଟେ ଫାଇଲ୍ ଅଛି ସପୋଜ୍ ଏ। ଏ ଫାଇଲ୍ ଭିତରେ ଗୋଟେ ଭ୍ୟାରିଏବୁଲ୍ ଅଛି ମୋର ଏକ୍ସ। ଓକେ, ଆକ୍ସେସ୍ ସ୍ପେସିଫାୟର କହୁଛି ଯେ ଏକ୍ସ ଭ୍ୟାରିଏବୁଲ୍ଟା ଅପ୍ ଟୁ କେଉଁ ଜାଗାରେ ୟୁଜ୍ ହେଇପାରିବ, ଅପ୍ ଟୁ କେଉଁ ଯାଏଁ ୟୁଜ୍ ହେଇପାରିବ। ଓକେ, କିଛି କେସ୍ରେ ଏକ୍ସ କେବଳ ଏ ଭିତରେ ହିଁ ୟୁଜ୍ ହେଇପାରିବ, କିଛି କେସ୍ରେ ଏକ୍ସ ଏ ବାହାରେ କିନ୍ତୁ P1 ଭିତରେ ହିଁ ୟୁଜ୍ ହେଇପାରିବ, ଆଉ କିଛି କେସ୍ରେ ଏକ୍ସଟା P1ରୁ ବାହାରିକି P2 ପ୍ୟାକେଜରେ ଥିବା ବି କ୍ଲାସ୍ରେ ବି ୟୁଜ୍ ହେଇପାରିବ। ତାହେଲେ ଆମେ ଦେଖିବା କେଉଁ କେସ୍ରେ କ'ଣ ହେଉଛି। ଓକେ, ଗୋଟେ ଭ୍ୟାରିଏବୁଲ୍ ବା ଗୋଟେ ମେଥଡ଼ କେଉଁ ଏରିଆରେ ୟୁଜ୍ ହେଇପାରିବ ସେଟାକୁ କିଏ ଡିସାଇଡ଼୍ କରିବ ନା ସେଇଟାକୁ ଡିସାଇଡ଼୍ କରିବ ତାର ଆକ୍ସେସ୍ ସ୍ପେସିଫାୟର। କିଏ ଡିସାଇଡ଼୍ କରିବ ନା ଡିସାଇଡ଼୍ କରିବ ତାର access specifier. Okay, access specifier decide କ'ଣ କରିବ ନା ଭ୍ୟାରିଏବୁଲ୍ଟା କେଉଁ ଏରିଆରେ ୟୁଜ୍ ହେଇପାରିବ। ଓକେ, ଆମର ଚାରି ପ୍ରକାର ଆକ୍ସେସ୍ ସ୍ପେସିଫାୟର ଅଛି: ପବ୍ଲିକ୍, ପ୍ରାଇଭେଟ୍, ପ୍ରୋଟେକ୍ଟେଡ୍, ଆଉ ଗୋଟେ ହେଉଛି ଡିଫଲ୍ଟ। ଓକେ, ଏଇ ଯେଉଁ ଚାରି ପ୍ରକାରର ଆକ୍ସେସ୍ ସ୍ପେସିଫାୟର ରହିଲା, ଇଏ ଚାରି ପ୍ରକାରର ଡିସାଇଡ୍ କରିବ ଯେ ଭ୍ୟାରିଏବୁଲଟା କେଉଁ କେଉଁ ଏରିଆରେ ୟୁଜ୍ ହେଇପାରିବ। ଓକେ, ଏଇ ଚାରି ପ୍ରକାର ଆକ୍ସେସ୍ ସ୍ପେସିଫାୟର ଡିସାଇଡ୍ କରିବ ଯେ ଭ୍ୟାରିଏବୁଲଟା କେଉଁ ଅପ୍ ଟୁ କେଉଁ ଲିମିଟ୍ ପର୍ଯ୍ୟନ୍ତ ବା କେଉଁ ଏରିଆ ପର୍ଯ୍ୟନ୍ତ ୟୁଜ୍ ହେଇପାରିବ। ଯଦି ଏଇଟା ହେଉଛି ପ୍ୟାକେଜ୍ P1, ତା ଭିତରେ ଗୋଟେ ଫାଇଲ୍ ମୋର କ୍ଲାସ୍ ଫାଇଲ୍ ଅଛି ଏ, ଏରେ ଗୋଟେ ଭ୍ୟାରିଏବୁଲ୍ ମୋର ଅଛି ଏକ୍ସ, ମୁଁ ଲେଖିଛି ଇଣ୍ଟିଜର ଏକ୍ସ, ଏକ୍ସ ଗୋଟେ ଭ୍ୟାରିଏବୁଲ୍। ଯଦି ଇଣ୍ଟିଜର ଏକ୍ସ ଗୋଟେ ଭ୍ୟାରିଏବୁଲ୍ ମୁଁ ଲେଖିଲି, ଯଦି ଏକ୍ସଟା ମୋର ପବ୍ଲିକ୍ ଅଛି, ପବ୍ଲିକ୍ ଆକ୍ସେସ୍ ସ୍ପେସିଫାୟର ବା ଯେକୌଣସି ଆକ୍ସେସ୍ ସ୍ପେସିଫାୟର ଡିକ୍ଲେୟାର କରିବାକୁ ହେଲେ ଆମକୁ ଏଇଭଳିଆ ଲେଖିବାକୁ ପଡ଼ିବ, ପବ୍ଲିକ୍ ଇଣ୍ଟ ଏକ୍ସ। ଏ ଲାଇନ୍ର ଅର୍ଥ ହେଉଛି ଏକ୍ସଟା ହେଉଛି ଗୋଟେ ଭ୍ୟାରିଏବୁଲ୍, ଇଣ୍ଟ ହେଉଛି ତାର ଡାଟା ଟାଇପ୍ ଯେଉଁଟା ତୁମେ ଅଲରେଡ଼ି ଜାଣିଛ, ପବ୍ଲିକ୍ ହେଉଛି କ'ଣ ନା ତାର ଆକ୍ସେସ୍ ସ୍ପେସିଫାୟର। ଯଦି ଗୋଟିଏ ଭ୍ୟାରିଏବୁଲ୍ର ଆକ୍ସେସ୍ ସ୍ପେସିଫାୟର ପବ୍ଲିକ୍ ଡିକ୍ଲେୟାର କରିଦିଆଯାଉଛି, ଆର ଅର୍ଥ ସେ ଏକ୍ସଟା କେଉଁ ଜାଗାରେ ୟୁଜ୍ ହେଇପାରିବ ନା ଏକ୍ସଟା ସବୁ ଜାଗାରେ ୟୁଜ୍ ହେଇପାରିବ। ଏଠି ଏକ୍ସଟା P1 package ଭିତରେ ଏ କ୍ଲାସ୍ ଫାଇଲ୍ ଭିତରେ ଥିଲା, ଏକ୍ସଟା ଏ ଭିତରେ ୟୁଜ୍ ହେଇପାରିବ, ପି ଭିତରେ ୟୁଜ୍ ହେଇପାରିବ। ମାନେ ୟା କହିବା କଥା ହେଉଛି କ'ଣ ନା ପି ଭିତରେ ଯଦି ଅନ୍ୟ, ଏଠି ଏ ଭିତରେ ଏକ୍ସ ଅଛି, ଯଦି ଅନ୍ୟ କ୍ଲାସ୍ ଫାଇଲ୍ ଅଛି ବି, ସେଠି ବି ୟୁଜ୍ ହେଇପାରିବ। This is P1 package. ଅନ୍ୟ ପ୍ୟାକେଜ୍ P2 ଭିତରେ ବି ଥିବା କ୍ଲାସ୍ ଫାଇଲ୍, ଧର ଏଠି ସି ଅଛି, ଏଠି ବି ୟୁଜ୍ ହେଇପାରିବ। କାହିଁକି ନା ଏର ଆକ୍ସେସ୍ ସ୍ପେସିଫାୟର ହେଉଛି ପବ୍ଲିକ୍। ପବ୍ଲିକ୍ର ଅର୍ଥ ହେଉଛି କ'ଣ? It can be used anywhere, okay, within the same class, within the same class, within the ଯେଉଁଠି ସେ ତିଆରି ହେଇଛି, within the same package and also within the another package, okay, within another package ଯେଉଁ, ଓକେ, ସବୁଠି ୟୁଜ୍ ହେଇପାରିବ। ପବ୍ଲିକ୍ ମାନେ ତାର କୌଣସି ଲିମିଟେସନ୍ସ ନାହିଁ। ଓକେ, ସିମିଲାରଲି ଯଦି ଆମର ଏଇଟା ହେଇଥାନ୍ତା ପ୍ରାଇଭେଟ୍, ଯଦି ପ୍ରାଇଭେଟ୍ ହେଇଥାନ୍ତା, ଏଇଟା ଯଦି P1 ହେଲା, ଏଇଟା କ୍ଲାସ୍ ଫାଇଲ୍ ଏ ହେଲା, ତା ଭିତରେ ହେଲା ଏକ୍ସ ଭ୍ୟାରିଏବୁଲ୍। ଯଦି ମୁଁ ଏଠି ଲେଖିବି private int x, in that case ଏକ୍ସଟା ଯେଉଁ ପ୍ରାଇଭେଟ୍ ହେଇଥାନ୍ତା, ଯଦି ଏକ୍ସଟା କେବଳ ଏ ଭିତରେ ୟୁଜ୍ ହେଇପାରିବ, ଏକ୍ସଟା କେବଳ ଏ ଭିତରେ ୟୁଜ୍ ହେଇପାରିବ। ଏକ୍ସଟା ଆଉ ଏ ବାହାରେ ଥିବା କୌଣସି କ୍ଲାସ୍ ବି ବ୍ୟବହାର ହେବ ନାହିଁ କି ଅନ୍ୟ କୌଣସି ପ୍ୟାକେଜରେ ବି ୟୁଜ୍ ହେବ ନାହିଁ। ଏକ୍ସ କେବଳ ୟୁଜ୍ ହେଇପାରିବ within A because its access specifier is private. ବୁଝିହେଲା? ନେକ୍ସଟ ଆଉ ଗୋଟେ ହେଉଛି ପ୍ରୋଟେକ୍ଟେଡ୍। ପ୍ରୋଟେକ୍ଟେଡ୍ ଇଣ୍ଟ ଏକ୍ସ ଯଦି ମୁଁ ଲେଖିଲି, ଓକେ, ପ୍ରୋଟେକ୍ଟେଡ୍ କେସ୍ରେ କ'ଣ ହେଉଛି ନା ଏଇଟା ହେଉଛି P1, ଏଇଟା ହେଉଛି କ୍ଲାସ୍ ଏ, ତା ଭିତରେ ଏକ୍ସ। ଏ ଏକ୍ସଟା ଅନ୍ୟ କ୍ଲାସ୍ କି ଅନ୍ୟ ପ୍ୟାକେଜ୍ ଭିତରେ ଥିବା, ଯଦି ଏଇଟା ହେଲା P2, ଏଇଟା ହେଲା ବି, ଏ ଏକ୍ସଟା ଏଠି ୟୁଜ୍ ହେଇପାରିବ। କିନ୍ତୁ କଣ୍ଡିସନ୍ ହେଉଛି ଯଦି ବି କ୍ଲାସ୍ଟା ଏର ଚାଇଲ୍ଡ କ୍ଲାସ୍ ହେଇଥିବ। ଏଇଟା ତୁମକୁ ଇନହେରିଟାନ୍ସ ମୁଁ ପଢ଼େଇବି, ଚାଇଲ୍ଡ କ୍ଲାସ୍ କ'ଣ ଆଉ ପ୍ୟାରେଣ୍ଟ କ୍ଲାସ୍ କ'ଣ। ଯଦି ବି କ୍ଲାସ୍ଟା ଏର ଚାଇଲ୍ଡ କ୍ଲାସ୍ ହେଇଥିବ, ତାମାନେ ଏରୁ ବି କ୍ଲାସ୍ଟା ଇନହେରିଟେଡ଼ ହେଇଥିବ, କେବଳ ସେଇ କେସ୍ରେ ହିଁ ମୋର ଏକ୍ସଟା ବିରେ ୟୁଜ୍ ହେଇପାରିବ। ତାହେଲେ ଯେଉଁ ଭ୍ୟାରିଏବୁଲ୍ ବା ଯେଉଁ ମେଥଡ଼ର ଆକ୍ସେସ୍ ସ୍ପେସିଫାୟର ପ୍ରୋଟେକ୍ଟେଡ଼, ସେଇଟା ତା ନିଜ କ୍ଲାସ୍ ଛଡ଼ା କେବଳ ତାର କେଉଁଠି ୟୁଜ୍ ହେଇପାରିବ ନା କେବଳ ଇନହେରିଟେଡ଼ କ୍ଲାସ୍ରେ ହିଁ ୟୁଜ୍ ହେଇପାରିବ। ଓକେ, ତାପରେ ଆସିଲା ଡିଫଲ୍ଟ। ଡିଫଲ୍ଟ କେଉଁଠି ହେବ ନା ଯଦି ଆମେ କେବଳ ଲେଖୁଛୁ ଇଣ୍ଟିଜର ଏକ୍ସ, ଆମେ ଏଠି କିଛି ଆକ୍ସେସ୍ ସ୍ପେସିଫାୟର ଦେଉନାହୁଁ, ତାହେଲେ ଏକ୍ସର ଆକ୍ସେସ୍ ସ୍ପେସିଫାୟର ହେଉଛି ଡିଫଲ୍ଟ। ଡିଫଲ୍ଟ ଭ୍ୟାରିଏବୁଲ୍ ଗୁଡ଼ା କେଉଁଠି ୟୁଜ୍ ହେବ ନା ଏଠି ଏ କ୍ଲାସ୍ ଭିତରେ ଏକ୍ସ ହେଲା, ଇଏ କେବଳ ଏଠି ବିରେ ୟୁଜ୍ ହେଇପାରିବ। ତାମାନେ ଡିଫଲ୍ଟ ଭ୍ୟାରିଏବୁଲ୍ ଗୁଡ଼ା କେବଳ ୟୁଜ୍ ହେବ ୱିଦିନ୍ ଦ ପ୍ୟାକେଜ୍। ଓକେ, ନିଜ କ୍ଲାସ୍ ବା ଅନ୍ୟ କ୍ଲାସ୍ ବି ବ୍ୟବହାର ହେଇପାରିବ, କିନ୍ତୁ ୱିଦିନ୍ ସେମ୍ ପ୍ୟାକେଜ୍। ପ୍ୟାକେଜ୍ ବାହାରେ ଯଦି ଅନ୍ୟ ପ୍ୟାକେଜ୍ରେ ତାକୁ କଲ୍ କରିବା ଏକ୍ସ ପାଇଁ ହେବ ନାହିଁ। ଓକେ, ଇଏ ହେଲା ତୁମର ଚାରି ପ୍ରକାରର କ'ଣ, ଚାରି ପ୍ରକାରର ଆକ୍ସେସ୍ ସ୍ପେସିଫାୟର ମୁଁ ଫଣ୍ଡାମେଣ୍ଟାଲ ଲେବୁଲରେ ଡିସ୍କସନ୍ କରିଦେଲି। କ'ଣ ନା ପବ୍ଲିକ୍, ତାର କୌଣସି ଲିମିଟେସନ୍ସ ନାହିଁ, it is used in all package, all class, same class ଆଉ ସେମ୍ ପ୍ୟାକେଜ୍ ଯେଉଁଠି ତିଆରି ହେଇଛି ଏବଂ ସେ କ୍ଲାସ୍ ଆଉ ସେ ପ୍ୟାକେଜ୍ ବାହାର କ୍ଲାସ୍ ଆଉ ବାହାର ପ୍ୟାକେଜ୍ ବି ୟୁଜ୍ ହେଇପାରିବ। ଓକେ, ସେକେଣ୍ଡରେ ଆସିଲା ପ୍ରାଇଭେଟ୍। ପ୍ରାଇଭେଟ୍ରେ କେବଳ ଯେଉଁଠି ଭ୍ୟାରିଏବୁଲ୍ ତିଆରି ହେଇଥିବ, କେବଳ ସେଇ କ୍ଲାସ୍ ଭିତରେ ୟୁଜ୍ ହେବ, ବାହାରେ ୟୁଜ୍ ହେଇପାରିବ ନାହିଁ।
ପ୍ରୋଟେକ୍ଟେଡ୍ ଭ୍ୟାରିଏବୁଲ୍ କ'ଣ ହେବ ନା, ଯେଉଁ ଭ୍ୟାରିଏବୁଲ୍ଟା ପ୍ରୋଟେକ୍ଟେଡ୍ ଆକ୍ସେସ୍ ସ୍ପେସିଫାୟର ଥିବ, ସେ ନିଜ କ୍ଲାସ୍ରେ ୟୁଜ୍ ହେବ ଯେଉଁଠି ତିଆରି ହେଇଛି ଏବଂ ନିଜର ସବ୍ କ୍ଲାସ୍ରେ ତିଆରି ହେଇପାରିବ, ସବ୍ କ୍ଲାସ୍ରେ ୟୁଜ୍ ହେଇପାରିବ। ସବ୍ କ୍ଲାସ୍ଟା କ'ଣ ମୁଁ ଇନହେରିଟାନ୍ସ ପଢ଼ିଲା ବେଳେ ପଢ଼େଇବି। ଓକେ, ଯଦି ଡିଫଲ୍ଟ ଅଛି ଆକ୍ସେସ୍ ସ୍ପେସିଫାୟର, ତେବେ ସେ ଆକ୍ସେସ୍ ସ୍ପେସିଫାୟରଟା କେବଳ ସେ ନିଜ କ୍ଲାସ୍ ଭିତରେ ୟୁଜ୍ ହେବ କିମ୍ବା ଅନ୍ୟ କ୍ଲାସ୍ରେ ୟୁଜ୍ ହେଇପାରିବ, କିନ୍ତୁ କଣ୍ଡିସନ୍ ହେଉଛି they must be in same package. Default variable ଯେଉଁ ପ୍ୟାକେଜ୍ ତିଆରି କରିବ, ସେଇ ପ୍ୟାକେଜ୍ ଭିତରେ ହିଁ ୟୁଜ୍ ହେଇପାରିବ, ପ୍ୟାକେଜ୍ ବାହାରେ ୟୁଜ୍ ହେଇପାରିବ ନାହିଁ। Okay, these are the fundamentals of access specifier. Thank you.